ନମସ୍କାର, ମୁଁ ଝି ଆପଣଙ୍କ ପାଇଁ ମୁରୁମୁରୁ ଦାନ୍ତିକିଲି ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିନେବା।
ଦାନ୍ତିକିଲି ବନେଇବା ପାଇଁ ଅରୁଆ ଚାଉଳର ଚୁନା 2 ତାଟିଆ ନେଇଛି। ବେସନ ତାଟିଆଟେ ନେଇଛି। ରାଶି ଚାମଚଟେ ନେଇଛି। ହଳଦୀ ଗୁଣ୍ଡ ଅଧ ଚାମଚଟେ ନେଇଛି। ଲଙ୍କାଗୁଣ୍ଡ ଚାମଚଟେ ନେଇଛି। ଖାଇବା ସୋଡ଼ା ଅଧ ଚାମଚଟେ ନେଇଛି ଛୋଟ ଚାମଚରେ। ଜୁଆଣି ଛୋଟ ଚାମଚରେ ଚାମଚଟେ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି 1.5 ଚାମଚ। ରିଫାଇନ୍ ତେଲ 3 ଚାମଚ ନେଇଛି। ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ହାତରେ ବି ଧରିଲେ ମୁଠା ହେଉଛି। ଗରମ ପାଣି କରି ରଖିଥିଲି, ଅଳ୍ପ ଅଳ୍ପ ଗରମ ପାଣି ଢାଳିବା। ବହୁତ ଗରମ ହେଇଛି ଦେଖନ୍ତୁ। ଭଲ ଭାବରେ ମିଶିଗଲାଣି ଦେଖନ୍ତୁ। ତାକୁ 5 ମିନିଟ୍ 10 ମିନିଟ୍ ଘୋଡ଼ାଇ ରଖିବା। ଚାଲନ୍ତୁ ଗ୍ୟାସକୁ ଅନ୍ କରିବା। ଆପଣ ବି ଚାହିଁଲେ ତେଲ ଜରିରେ କରିପାରିବେ। ମୋ ପାଖରେ ଛାଞ୍ଚ ନଥିଲା, ମୁଁ ତେଲ ଜରିରେ କରିନେଇଛି। ତେଲ ଗରମ ହେଇ ଆସିଲାଣି, ଗୋଟେ ଗୋଟେ ଦେଇଦେବା। ଗୋଟେ ପଟ ହେଇ ଆସିଲାଣି, ଆଉ ଗୋଟେ ପଟକୁ ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲାଲ ବି ଦେଖାଯାଉଛି।
ହେଇ ଆସିଲାଣି, କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ ଗୋଟେ ଗୋଟେ ଆଉ ଥରେ ପକେଇ ନେବା। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି, ଆଉ ଗୋଟେ ପଟକୁ ଓଲଟେଇ ନେବା। କାଢ଼ିକିରି ପ୍ଲେଟ୍ରେ ରଖିନେବା। ଗୋଟେ ପଟ ପକେଇ ନେବା। ଦେଖନ୍ତୁ, ଆର ପଟକୁ ଓଲଟେଇ ନେବା। କେତେ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ। କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆପଣ ବି ଘରେ ବନେଇକି ଖାଇପାରିବେ ବହୁତ କମ୍ ଖର୍ଚ୍ଚରେ ବି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଆପଣ ଭିଡ଼ିଓ ଦେଖିପାରିବେ।